ତ ଫାଇନାଲି ସାଙ୍ଗମାନେ, ମୁଁ ଏଇଟା ଅଜୟ ନଗରରେ ପହଞ୍ଚିଲି, ଯେଉଁଟା ଏଇଟା ଗଚିପଲ୍ଲୀ ସାଇଡ଼୍ରେ ଅଛି ଅଜୟ ନଗର। ତ ଏଇ ଯେଉଁ ରୋଡ଼ଟା କ୍ରସ୍ କରିକି ଯିବି ମୁଁ, ସେଇଟା ଆମ ସାଙ୍ଗମାନଙ୍କର ରୁମ୍ ଅଛି ସେଇଟା। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ମୁଁ। ତ ଚାଲ ଯିବା ରୋଡ଼ କ୍ରସ୍ କରିକି। ତ ରୋଡ଼ କ୍ରସ୍ କରିବା ପାଇଁ ବହୁତ ମୁସ୍କିଲ ସାଙ୍ଗମାନେ, ଦେଖୁଥିବେ। ତ ଭାଇରେ, ରୋଡ଼ କ୍ରସ୍ କରିବା ପାଇଁ ବହୁତ ମୁସ୍କିଲ ସାଙ୍ଗମାନେ, ଦେଖିପାରୁଥିବେ। ଯଦି ଗାଡ଼ି ଟିକେ ରହିଲା ତ ରୋଡ଼ କ୍ରସ୍ କରିପାରିବ, ନହେଲେ ରୋଡ଼ କ୍ରସ୍ କରିବା ପାଇଁ ବହୁତ ମୁସ୍କିଲ। ତ ଏଇଟା ଟିକେ ଫାଙ୍କା ଅଛି ଦେଖୁଛି। ମାନେ ବାହାରକୁ ବହୁତ ଦିନ ପରେ ଆସିଛି ନା, ସେଇପାଇଁ ରୋଡ଼ କ୍ରସ୍ କରିବା ପାଇଁ ବି ଟିକେ ଡର ଲାଗୁଛି। ତ ଏଇଠି ପାଖରେ ଯେଉଁ ଡେଲି ଯିଏ ଲୋକ ଜର୍ଣ୍ଣି କରୁଛି ଡେଲି, ତ ତାକୁ କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ରୋଡ଼ କ୍ରସ୍ କରିବା ପାଇଁ। ତ ଦେଖିବା ମୁଁ କେତେ କ'ଣ ହେଉଛି। ଫାଙ୍କା ଟିକେ ହେଲେ ଯାଇକି ମୁଁ ବି ରୋଡ଼ କ୍ରସ୍ କରିବି। ସେମିତି ମୁଁ ରୋଡ଼ କ୍ରସ୍ କରିହେବନି ଏତେ ରିସ୍କ ନେଇକି। ତ ଫାଇନାଲି ସାଙ୍ଗମାନେ, ରୋଡ଼ କ୍ରସ୍ କରିଦେଇଛି ମୁଁ। ଆଉ ଗୋଟେ ଏଇଟା ରୋଡ଼। ତ ଫାଇନାଲି ସାଙ୍ଗମାନେ ଦେଖୁଛ, ମୁଁ ରୋଡ଼ କ୍ରସ୍ କରି ଆସିଲି। ତ ବହୁତ ମୁସ୍କିଲ ଦେଖୁଛ, ଝାଳ ମାଳ ହେଇଗଲା। ଏଇଟା ହେଉଛି ଆମର ସେଇ ବସ୍ତି, ଯେଉଁ ସିଦ୍ଦିକ ନଗର ବସ୍ତିରେ ସେଇ ଲାଇନ୍ରେ ଗୋଡ଼ରେ ଯିବି। ତ ଏଇଟା ଆଗକୁ ଦେଖୁଛ ପୁରୁଣା ବିଲ୍ଡିଂଟା। ଏଇଠି ମୁଁ ଆଗରୁ ଫାଷ୍ଟ ଯେତେବେଳେ ହାଇଦ୍ରାବାଦ ଆସିଥିଲି, ପ୍ରଥମେ ଏଇଠି କାମ କରୁଥିଲି। ତ ତାପରେ ସେଇ ପାଇଁ ଏ ରୋଡ଼ଟା ସବୁବେଳେ ବହୁତ ମୋତେ ଜଣା। ମାନେ ଏଇଠି ମାନେ ବସ୍ତି ଟାଇପ୍ର ଲୋକମାନେ ଏଇଠି ରୁହନ୍ତି ବହୁତ। ସମସ୍ତଙ୍କ ମାନେ ରୁମ୍ ଅଛି ଏଇଠି। ତ ରୁମ୍ ରେଣ୍ଟ ଏମିତି 8,000, 10,000, 12,000 ଟଙ୍କା ରୁମ୍ ରେଣ୍ଟ। ତ ବହୁତ ବଢ଼ିଆ। ସେତେବେଳେ ଏଇ ଯେଉଁ ଯାଉଛି ପାକା ରାସ୍ତାଟା ସେତେବେଳେ ନଥିଲା ଆଜି, ତ ଏବେ ଫିଲହାଲ ହେଇଯାଇଛି ପାକା ରାସ୍ତାଟା, ତ ଭଲ ହେଇଛି। ଦେଖିପାରୁଥିବେ ଏଇ ଯେଉଁ ହାଇଦ୍ରାବାଦ ଗଳି ରାସ୍ତାରେ କେମିତି ଗାଡ଼ି ମଟର ସବୁବେଳେ ଜାମ୍ ହେଇଥାଏ। ଯଦି କେହି ଯେଉଁ ବଡ଼ ଟ୍ୟାଙ୍କର, ଗୋଟେ ବଡ଼ ଗାଡ଼ି ବି ଆସିବ, କ୍ରସ୍ କରତେ ମୁସ୍କିଲ, ବୁଝିଲ ସାଙ୍ଗମାନେ। ଦେଖିପାରୁଛ ଏଇଟା ସିଦ୍ଦିକ ନଗରର ଯେଉଁ ଗଳି ରାସ୍ତାରେ ମୁଁ ଯାଉଛି। ଏଇଟା ସବୁ ହଷ୍ଟେଲ ଲାଇନ୍, ଯେଉଁ ଆମର ଲେଡ଼ିସ୍ ହଷ୍ଟେଲ, ଜେଣ୍ଟସ୍ ହଷ୍ଟେଲ। ତ ସାଙ୍ଗମାନେ, ଆପଣମାନେ ବି ଦେଖିଥିବେ। ତ ଯେଉଁମାନେ ଆଗରୁ ଏଇ ଭିଡ଼ିଓ ଦେଖି ସାରିଛନ୍ତି, ଭିଡ଼ିଓ ମଲେ ତ ଯେଉଁ ଏଇ ବିଲ୍ଡିଂ ସବୁ ଦେଖିଛନ୍ତି ହାଇଦ୍ରାବାଦ, ଯେଉଁ ମୋର ସାଙ୍ଗମାନେ ଅଛନ୍ତି, ତ ଆପଣମାନେ ଯଦି ଦେଖିଛନ୍ତି, ଆପଣ ଭିଡ଼ିଓକୁ ସ୍କିପ୍ କରିପାରନ୍ତି, ସେଇଟା କିଛି ଇଏ ନୁହେଁ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ତ ସାଙ୍ଗମାନେ, ମୁଁ ଭାବୁଛି ଜଣଙ୍କ ପାଖକୁ ଯିବି। ତ ତାକୁ ଫୋନ୍ କରିଥିଲି, ଏବେ ଉଠେଇଲାନି ସିଏ। ତ ଫୋନ୍ କରିଥିଲି, ଉଠେଇଲାନି। ଦେଖିବା କ'ଣ ହେଉଛି।
ନା ବି ଦେବି କହିଲେ।
ଗୋଟେ ଜାଗାରେ ପହଞ୍ଚିଲି। ତ ଆମର ହାଇଦ୍ରାବାଦରେ ଗୋଟେ ଆମ ଗାଁର ପିଲା କାମ
ତୁମେ ବିୟର ନେଇକିରି ଆସ।
ସେମାନେ ଗୋଟେ ନୂଆ ବାଇକ୍ ଇଏ ଦେଖୁଛ ସିପୁନ ଧଳ, ସେମାନେ ସ୍ୱିଗି, ଜୋମାଟୋ ଆଉ ସବୁ ଶହେ ଶହେରେ ରେଞ୍ଜ ଖେଳ କରୁଛନ୍ ଆଉ
ମଦ ନେଇକିରି ଆସ।
ଭାଇ, ବାଥରୁମ୍ ଘଷିକିରି ଆଣିଛୁ।
ଠିକ୍ ଅଛି, କାମ ଗୋଟେ।